ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଜିକେ ଉତ୍କଳ କୁଇଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ରାଜସ୍ଥାନର ଅନ୍ୟ ନାମ କ'ଣ ଥିଲା? ଅପସନ୍ ଏ ଉତ୍କଳ, ବି ମରୁକାନ୍ତାର, ସି ରାଜନଗର, ଡି କଳିଙ୍ଗନଗର। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ମରୁକାନ୍ତାର। ମରୁକାନ୍ତାର ହେଉଛି ରାଜସ୍ଥାନର ଅନ୍ୟ ନାମ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। କେଉଁ ଦେଶର ଝିଅମାନଙ୍କୁ ଅଲଗା ଦେଶର ପୁଅ ବାହାଘର ହେଲେ ସରକାରଙ୍କ ତରଫରୁ ପଇସା ମିଳେ? Option A Iceland, option B Bharat, C France, D America. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ ଦେଶର ଝିଅମାନଙ୍କୁ ଅନ୍ୟ କୌଣସି ଦେଶର ପୁଅ ବାହାଘର ହେଲେ ସରକାରଙ୍କ ତରଫରୁ ପଇସା ମିଳେ। ନେକ୍ସଟ, କେଉଁ ପକ୍ଷୀ କେବଳ ବର୍ଷା ପାଣି ପିଇଥାଏ? ଅପସନ୍ ଏ ବାଦୁଡ଼ି, ବି ଓଟ ପକ୍ଷୀ, ସି ମୟୂର, ଅପସନ୍ ଡି ଚାତକ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଚାତକ। ଚାତକ ପକ୍ଷୀ ଯିଏକି କେବଳ ବର୍ଷା ପାଣି ପିଇଥାଏ। ନେକ୍ସଟ, କେଉଁ ଦେଶର ମହିଳାମାନେ ଓଠରେ ରିଙ୍ଗ ଲଗାଇଥାନ୍ତି? Option A America, B Malaysia, C Switzerland, D Ethiopia. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଇଥିଓପିଆ। ଇଥିଓପିଆ ଦେଶର ମହିଳାମାନେ ଓଠରେ ରିଙ୍ଗ ଲଗାଇଥାନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ 6 ମାସ ଦିନ ଏବଂ 6 ମାସ ରାତି ହୋଇଥାଏ? Option A Antarctica, B Saudi Arab, C Africa, option D Tanzania. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଆଣ୍ଟାର୍କଟିକା। ଆଣ୍ଟାର୍କଟିକା ଦେଶରେ 6 ମାସ ଦିନ ଏବଂ 6 ମାସ ରାତି ହୋଇଥାଏ। ନେକ୍ସଟ, କେଉଁ ଦେଶରେ 13 ମାସରେ ଥରେ ନୂଆ ବର୍ଷ ପାଳନ କରିଥାନ୍ତି? Option A Bharat, B England, option C Bhutan, D Ethiopia. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଇଥିଓପିଆ। ଇଥିଓପିଆ ଏକ ଦେଶ ଯିଏକି 13 ମାସରେ ଥରେ ନୂଆ ବର୍ଷ ପାଳନ କରନ୍ତି। ନେକ୍ସଟ, ଜମ୍ମୁ ଦ୍ୱୀପ କେଉଁ ଦେଶର ଅନ୍ୟ ନାମ? Option A Pakistan, option B America, C Bharat, D ଚୀନ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଭାରତ। ଜମ୍ମୁ ଦ୍ୱୀପ ଭାରତ ଦେଶର ଅନ୍ୟ ନାମ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମାତା ସୀତା କେଉଁ ରାଜାଙ୍କର ଝିଅ ଥିଲେ? Option A Dasharatha, B Nala, C Janak, D Ravan. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ।
ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ରାଜା ଜନକ। ମାତା ସୀତା ରାଜା ଜନକଙ୍କର ଝିଅ ଥିଲେ। ଏବେ ଦେଖିବା ଶେଷ ପ୍ରଶ୍ନ। କେଉଁ ପକ୍ଷୀ ସବୁଠାରୁ ବଡ଼ ଅଣ୍ଡା ଦେଇଥାଏ? ଅପସନ୍ ଏ ଓଟ ପକ୍ଷୀ, ଅପସନ୍ ବି ଶାଗୁଣା, ସି ହଳଦୀ ବସନ୍ତ, ଡି ଟିଟୋନି। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଏହାର ସଠିକ ଉତ୍ତର ଆପଣମାନେ ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଓଟ ପକ୍ଷୀ। ଓଟ ପକ୍ଷୀ ଯିଏକି ସବୁଠାରୁ ବଡ଼ ଅଣ୍ଡା ଦେଇଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।